+3 second semester history honours core paper 3 unit 2 ରହିଛି ପରିବର୍ତ୍ତିତ ରାଜନୈତିକ ବ୍ୟବସ୍ଥା, ଖ୍ରୀଷ୍ଟପୂର୍ବ 300ରୁ ଖ୍ରୀଷ୍ଟ 300 ପର୍ଯ୍ୟନ୍ତ। ଆଜି ଆମେ ଏହି ଭିଡ଼ିଓରେ କିଛି 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ଦେଇଛି, ରାଜନୈତିକ ଦୂରଦୃଷ୍ଟି ନେଇ ମହାରାଜା ବିମ୍ବିସାର କେଉଁ ରାଜପରିବାର ସହିତ ବୈବାହିକ ସମ୍ପର୍କ ପ୍ରତିଷ୍ଠା କରିଥିଲେ ଏବଂ ଏହି ମିଶ୍ରଣ ସାହାଯ୍ୟରେ କେଉଁ ଜିଲ୍ଲାକୁ ଯୌତୁକ ରୂପେ ସେ ନିଜ ଅଧୀନକୁ ଆଣିଥିଲେ? ଉତ୍ତର, ରାଜନୈତିକ ଦୂରଦୃଷ୍ଟି ନେଇ ମହାରାଜା ବିମ୍ବିସାର କୋଶଳ ରାଜପରିବାର ସହିତ ବୈବାହିକ ସମ୍ପର୍କ ପ୍ରତିଷ୍ଠା କରିଥିଲେ ଏବଂ ଏହି ମିଶ୍ରଣ ସାହାଯ୍ୟରେ ସେ କାଶୀ ଜିଲ୍ଲାକୁ ଯୌତୁକ ରୂପେ ନିଜ ଅଧୀନକୁ ଆଣିଥିଲେ। 2 ନମ୍ବର ରହିଛି, ନନ୍ଦବଂଶର ପତନ କେବେ ଘଟିଥିଲା? ଏହାପରେ କେଉଁ ରାଜବଂଶ ଶାସନକୁ ଆସିଥିଲା? ଉତ୍ତର, ନନ୍ଦବଂଶର ପତନ ଖ୍ରୀଷ୍ଟପୂର୍ବ 321ରେ ଘଟିଥିଲା। ଏହାପରେ ମୌର୍ଯ୍ୟ ରାଜବଂଶ ଶାସନକୁ ଆସିଥିଲା। 3 ନମ୍ବର ରହିଛି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଜୟକୁ କେତୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ଉତ୍ତର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ରାଜଜୟକୁ ତିନି ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି, ଯଥା ଉତ୍ତର ପଶ୍ଚିମ ଭାରତକୁ ଗ୍ରୀକମାନଙ୍କ ନିୟନ୍ତ୍ରଣରୁ ମୁକ୍ତ କରିବା, 2 ରହିଛି ନନ୍ଦ ସାମ୍ରାଜ୍ୟ ବିରୁଦ୍ଧରେ ରାଜନୈତିକ ବିପ୍ଳବ, 3 ରହିଛି ସେଲ୍ୟୁକସ୍ ନିକଟଙ୍କର ବିରୁଦ୍ଧରେ ଯୁଦ୍ଧ ଏବଂ ଅନ୍ୟାନ୍ୟ ରାଜ୍ୟଜୟ। 4 ନମ୍ବର ରହିଛି, ମୌର୍ଯ୍ୟ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ କେଉଁ ସମୟରେ ପ୍ରଜାଙ୍କ ସମ୍ମୁଖରେ ଉପସ୍ଥିତ ହେଉଥିଲେ? ଉତ୍ତର, ମୌର୍ଯ୍ୟ ସମ୍ରାଟ ଚାରି ଗୋଟି ସମୟରେ ପ୍ରଜାଙ୍କ ସମ୍ମୁଖରେ ଉପସ୍ଥିତ ହେଉଥିଲେ, ଯଥା ଯୁଦ୍ଧ ସମୟରେ, ଲୋକଙ୍କ ଅଭାବ ଅଭିଯୋଗ ସମୟରେ, ଗୁହାରି ଶୁଣିବା ପାଇଁ, ପଶୁବଳି ଦେବା ସମୟରେ ଏବଂ ବିହାର ଯାତ୍ରା ସମୟରେ। 5 ନମ୍ବର ରହିଛି, ଅଶୋକଙ୍କ ଅଭିଲେଖ ଗୁଡ଼ିକ କ'ଣ? ଏହା କେଉଁ କେଉଁ ସ୍ଥାନରେ ରହିଛି? ଉତ୍ତର, ଅଶୋକଙ୍କ ଅଭିଲେଖ ଗୁଡ଼ିକ ହେଲା ଶିଳାଲିପି, ସ୍ତମ୍ଭଲିପି, ଗୁମ୍ଫାଲିପି। ଏହି ଅଭିଲେଖ ଗୁଡ଼ିକ ମୁଖ୍ୟତଃ ଭାରତ ଓ ଆଫଗାନିସ୍ତାନର 25 ଗୋଟି ସ୍ଥାନରେ ରହିଛି। 6 ନମ୍ବର ରହିଛି, ମୌର୍ଯ୍ୟମାନଙ୍କ ଶାସନ ସମ୍ବନ୍ଧରେ ସର୍ବାଧିକ ତଥ୍ୟ ପ୍ରଦାନ କରୁଥିବା ବିଦେଶୀ ଗ୍ରନ୍ଥର ନାମ କ'ଣ? ଏହାର ରଚୟିତା କିଏ? ଏଥିରୁ କ'ଣ ସବୁ ଜାଣିବାକୁ ମିଳିଥାଏ? ଉତ୍ତର, ମୌର୍ଯ୍ୟମାନଙ୍କ ଶାସନ ସମ୍ବନ୍ଧରେ ସର୍ବାଧିକ ତଥ୍ୟ ପ୍ରଦାନ କରୁଥିବା ବିଦେଶୀ ଗ୍ରନ୍ଥର ନାମ ହେଉଛି ଇଣ୍ଡିକା। ଏହାର ରଚୟିତା ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଅଟନ୍ତି। ମୌର୍ଯ୍ୟମାନଙ୍କ ଶାସନ ପଦ୍ଧତି ଏବଂ ତଦାନୀନ୍ତନର ସାମାଜିକ ଅବସ୍ଥା ସମ୍ବନ୍ଧରେ ଏହି ଗ୍ରନ୍ଥରୁ ଅନେକ ତଥ୍ୟ ଜାଣିବାକୁ ମିଳିଥାଏ। 6 ନମ୍ବର ରହିଛି, ମୌର୍ଯ୍ୟମାନଙ୍କ ଶାସନ ସମ୍ବନ୍ଧରେ ସର୍ବାଧିକ ତଥ୍ୟ ପ୍ରଦାନ କରୁଥିବା ବିଦେଶୀ ଗ୍ରନ୍ଥର ନାମ କ'ଣ? ଏହାର ରଚୟିତା କିଏ? ଏଥିରୁ କ'ଣ ସବୁ ଜାଣିବାକୁ ମିଳିଥାଏ? ଉତ୍ତର, ମୌର୍ଯ୍ୟମାନଙ୍କ ଶାସନ ସମ୍ବନ୍ଧରେ ସର୍ବାଧିକ ତଥ୍ୟ ପ୍ରଦାନ କରୁଥିବା ବିଦେଶୀ ଗ୍ରନ୍ଥର ନାମ ଇଣ୍ଡିକା। ଏହା ରଚୟିତା ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଅଟନ୍ତି। ମୌର୍ଯ୍ୟମାନଙ୍କ ଶାସନ ପଦ୍ଧତି ଏବଂ ତଦାନୀନ୍ତନ ସାମାଜିକ ଅବସ୍ଥା ସମ୍ବନ୍ଧରେ ଏହି ଗ୍ରନ୍ଥରୁ ଅନେକ ତଥ୍ୟ ଜାଣିବାକୁ ମିଳିଥାଏ। 7 ନମ୍ବର ରହିଛି, ସମ୍ରାଟ ଅଶୋକ କେବେ ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କ ରାଜ୍ୟାଭିଷେକର କେତେ ବର୍ଷରେ ସେ କଳିଙ୍ଗ ଆକ୍ରମଣ କରିଥିଲେ? ଉତ୍ତର, ସମ୍ରାଟ ଅଶୋକ ଖ୍ରୀଷ୍ଟପୂର୍ବ 273ରେ ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କ ରାଜ୍ୟାଭିଷେକର ଅଷ୍ଟମ ବର୍ଷରେ ସେ କଳିଙ୍ଗ ଆକ୍ରମଣ କରିଥିଲେ। 8 ନମ୍ବର ରହିଛି, ଅଶୋକ କେଉଁ ବଂଶର ସମ୍ରାଟ ଥିଲେ ଏବଂ ତାଙ୍କ ପିତାଙ୍କର ନାମ କ'ଣ ଥିଲା? ଉତ୍ତର, ଅଶୋକ ମୌର୍ଯ୍ୟ ବଂଶର ସମ୍ରାଟ ଥିଲେ। ତାଙ୍କ ପିତାଙ୍କର ନାମ ବିନ୍ଦୁସାର ଥିଲା। 9 ନମ୍ବର ରହିଛି, ଅଶୋକଙ୍କ ଦ୍ୱାରା ହୋଇଥିବା ପ୍ରଥମ ଓ ଶେଷ ଯୁଦ୍ଧ କ'ଣ? ଅଶୋକ କାହିଁକି ଯୁଦ୍ଧ ବର୍ଜନ କରିଥିଲେ? ଉତ୍ତର, ସମ୍ରାଟ ଅଶୋକଙ୍କ ଦ୍ୱାରା ହୋଇଥିବା ପ୍ରଥମ ଓ ଶେଷ ଯୁଦ୍ଧ ହେଉଛି କଳିଙ୍ଗ ଯୁଦ୍ଧ। ଅଶୋକ ଉପଲବ୍ଧି କଲେ ଯେ ଯୁଦ୍ଧ ଧ୍ୱଂସର କାରଣ ଅଟେ, ସେଥିପାଇଁ ସେ ଯୁଦ୍ଧକୁ ବର୍ଜନ କରିଥିଲେ। 10 ନମ୍ବର ରହିଛି, କୌଟିଲ୍ୟଙ୍କ ମତରେ ମୌର୍ଯ୍ୟ ସାମ୍ରାଜ୍ୟରେ କେତେ ପ୍ରକାର ନ୍ୟାୟାଳୟ ଥିଲା ଓ କ'ଣ କ'ଣ? ଉତ୍ତର, କୌଟିଲ୍ୟଙ୍କ ମତରେ ମୌର୍ଯ୍ୟ ସାମ୍ରାଜ୍ୟରେ ଦୁଇ ପ୍ରକାର ନ୍ୟାୟାଳୟ ଥିଲା। ଧର୍ମଶାସ୍ତ୍ରୀୟ ନ୍ୟାୟାଳୟରେ ସାମାଜିକ ଦିୱାନୀ ଏବଂ କଣ୍ଟକ ଶାସନ ନ୍ୟାୟାଳୟରେ ଫୌଜଦାରୀ ସଂକ୍ରାନ୍ତି ମକଦ୍ଦମା ବିଚାର କରାଯାଉଥିଲା।